ପଦ୍ମକୁ ଆଜି ଭୂଷିତ ହୋଇ ଧାରଣ କରିଛନ୍ତି। ଆପଣ ରୂପକୁ କଣ ବର୍ଣ୍ଣନା କରିବି? କେବଳ ମାତ୍ର ଶୁଣିଛି। କଣ ଶୁଣିଛି? ସାତ ବାର
ବିଶ୍ୱବସ୍ତୁ କରୁନି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ଯେଉଁ 12 ଦିନ ଭଗବତ ହେଉଛି, ସେଥିପାଇଁକା ଏଠି ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ଆମର ତରକାରୀ ପାଇଁ ପ୍ରିପେୟାର ହେଇକି ରହିଯାଇଛି, ଯେଉଁ ମସଲା କଷାକଷି ହେଉଛି। ଆଉ ଏଇଠି ଗାଁର 2 ଜଣ ଏଠି ପୁରୀ ବି ଛଣାଛଣି କରୁଛନ୍ତି। ଦାଦା ଏଠି, ସାନ ଦାଦା ଶୋଇକି ଦେଖୁଛନ୍ତି। ସାନ ଆଣ୍ଟି ଏଠି ବସିଛନ୍ତି, ତାଙ୍କର କଟାକଟି କରୁଛନ୍ତି ମସଲା ହେଇକା। ତ ଏମାନେ ସବୁ ସଂକୀର୍ତ୍ତନ କରିବେ। ସେମାନେ ଯାଇଥିଲେ ଜଳଖିଆ କରିବାକୁ, ତ କରିକି ଏବେ ଆସିଲେଣି, ଯିବେ ଏବେ ସଂକୀର୍ତ୍ତନ ଷ୍ଟାର୍ଟ ହେବ।
ତମେ କଣ ନିଜେ ନିଜେ?
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ପୁରୀ ଛଣା ହେଉଛି। ଆଉ ସେଠି ଆମର ଡେକ୍ଚିରେ ତରକାରୀ ହେଇକି ରଖା ହେଇଯାଇଛି। ଏଠି ପୁରୀ ଛଣା ହେଉଛି। ଏଠି ଅପା, ମା, ରିମା ହେରିକା ସବୁ ବସିକି ଦେଖୁଛନ୍ତି। ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ଆସିକି ସେ 8:30 ପାଖାପାଖି ହେଇଗଲାଣି। ଆମର ଘରେ ସବୁ ପୂଜା ଫୂଜା ସବୁ ସରିଗଲାଣି। ଆଉ ଏବେ ଯାଉଛି ଝିଅର କାମ ସାରିକି ଝିଅକୁ ଖୁଆଇଦେବା। ଆଉ ପୁଣି ଆଜି ଗାଁ ଘର ଉଠିକି ଯିବା। ସେଠି ଆଜି ଟିକେ ମାନେ ସବୁ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ହେବ। ଆମେ ତ ଯିବୁ ଭାରି, ତ ସେଥିପାଇଁକା ଆଜି ଟିକେ ମାନେ ସେଠି ଭୋଜି ଟାଇପ୍ର ହେବ। ତ କ'ଣ କ'ଣ ହେଉଛି ସେଠି ଚାଲନ୍ତୁ ଦେଖିବା। ଆଉ ଆଜି ଚାଲନ୍ତୁ ଆଗ ଫାଷ୍ଟ ଝିଅର କାମଟାକୁ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମର ଏବେ ରୋଷେଇ ଚାଲିଛି। ଆଜି ରିମା ତାର ରୋଷେଇ କରୁଛି। ରିମା ଆଜି ପୂଜାରୀ ହେଇଛି। ଧର। ଚିକେନଟା ପଡ଼ିଗଲା ଆମର। ଆଳୁ ଏଠି ଭଜା ହେଇକି ରଖାହେଇଛି। ଭାତ, ଚିକେନ ତରକାରୀ ହେବ ଆଉ ମାଛ ବେସର, ପାମ୍ପଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଆମର ଏବେ ରୋଷେଇବାସ ପୁରା ଷ୍ଟାର୍ଟ ହେଇଗଲାଣି।
ଚାଲିଛି। ଆଉ ହେଇସାରିଲା ପରେ ଦେଖାହେବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଏବେ ଚିକେନ୍ ମାନେ ସିଝିଲାଣି କି ନାହିଁ, ଚିକେନ୍ କଷା ସବୁ ଟେଷ୍ଟ କରିକି କହିବେ।
ନିଅ ନିଅ, ତମେ ନିଅ, ଦେଖିଆ କହିଲ କେମିତି କ'ଣ ହେଇଛି।
ଏ ଇଭି ଆଉ ଲିପୁ ଆଉ ଲିକୁ ସବୁ ଟେଷ୍ଟ କରି କହିବେ। ଯା ଲିକୁ ଯା। ଟୁକୁନ ଗଲା, ଧୀରେ ଧୀରେ ଆଇଲା, ଧୀରେ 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 ଧୀରେ। ଏ ଲିକୁ ତାକୁ ନେଇ ଆସିବ, ଲାଖିକି ଅଛି ସିଏ। ସିଏ ଗୋଟେ ଠୋଲା ଧରିକି ଆଇଲାଣି। ଅନଉନୁ, ସିଏ ଗୋଟେ ଠୋଲା ଧରିକି ଆଇଲାଣି, ସିଏ ହେଥିରେ ଖାଇବ ବୋଲି।
ଆଉ ମସଲା
ଏଇ ଇଭି, ଇଭି ପୁରା ଚାପ ଥରେ ଢୋକି ସାଇଲାଣି।
ଆଗ ସିଝିଲାନି କି ନାହିଁ କୁହ, ପଛରେ ହେଇଲୋ ସିଏ ମାଗିଲାଣି।
ହେଇଆ ପରେ ନେଇକି ଆଇଲା ସେ ତାଙ୍କଠୁ ଦେଖିଦେଇକି ନା।
ଖାଇବ?
ସେ ଖାଇବନି ଗୋଟେ ଛିଣ୍ଡି। ଏ ଭଗବାନ, ତୁ ଏଇଟା କ'ଣ ଭାବି ତାକୁ ଦଉଛୁ? ଖାଇବ ସିଏ ଆଗ। ତୁ ଟିକେ ଖଣ୍ଡି ଟିଏଡ଼ିକି ଟିକେ ଦେ ତାକୁ, ଖଣ୍ଡି ଟିକେ କରିକିନା ଖଣ୍ଡି ଦଉନୁ ଟିକେ। ହାଇ, ସେ ହେଇଥିରୁ ତାକୁ ଦେଲେନି ଲିପୁ। ଥାଉ ଥାଉ ନେ। ତ ସାଙ୍ଗମାନେ, ଏଇଠି ଭାତ ଆମର ହେଇଯାଇଛି ପୁରା ରେଡ଼ି। ଭାତ ଦୁଇଟା ଜାଗାରେ ହେଇଯାଇଛି। ଆଜି ବହୁତ ଲୋକ, ସେଇଥିପାଇଁକା। ଆଉ ଏଇଠି ହେଉଛି ଆମର ଚିକେନଟା ପୁରା ବନେଇକିନା ରେଡ଼ି ହେଇକି ରଖା ହେଇଛି। ଦେଖିପାରୁଥିବେ, ଚିକେନର ଲୁକ୍ଟା ପୁରା ଡେଲିସିୟସ୍ ଦେଖାହେଉଛି।
ଏଇଠି ଦେଖିପାରୁଥିବେ, ମାଛ ବେସର ବି ଏବେ ରେଡ଼ି। ଆଉ ଏବେ ଆମର ଖାଇବା ପାଇଁ ବଢ଼ା ବଢ଼ି ସବୁ ଚାଲିଲାଣି। ମା ଏଠି ତାଙ୍କର ବାଢ଼ୁଛନ୍ତି। ଦେଖିପାରୁଥିବେ, ଚିକେନ୍ ମାନେ ମାଛଟା। ଚାଲନ୍ତୁ ବଢ଼ା ବଢ଼ି କରିବା। ଲିକୁ ଆସ।
ଏ ଖାଇବା କେମିତି ଲାଗୁଛି ଖାଇବା? ଏଇ ମିକୁ, ଲିକୁ, ତମକୁ କେମିତି ଲାଗିଲା? ଲିପୁ, ତମକୁ? ସବୁ ସଇଲାଣି, ତାପରେ ପଚରା ହଉଛି।